ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ନାରୀମାନେ କ୍ରୋଧରେ ଥିଲେ ତାଙ୍କୁ ଶାନ୍ତ କରିବାର ଉପାୟ। ଆଜି ମୁଁ ଆପଣଙ୍କୁ ଏମିତି ଟିପ୍ସ ଦେବି ଯେଉଁଥିରେ ଯେଉଁ ନାରୀ ବି ଆପଣଙ୍କ ଉପରେ କ୍ରୋଧ କରିଥିବ ତାକୁ କିପରି ଶାନ୍ତ କରିବେ। ଦର୍ଶକ ବନ୍ଧୁ, କ୍ରୋଧ ହେଉଛି ମଣିଷର ଶତ୍ରୁ। ମନୁଷ୍ୟ ସୁଖରେ ରହିବାକୁ ହେଲେ କାମ, କ୍ରୋଧ, ଲୋଭ, ମୋହ, ଈର୍ଷା ଓ ପରିଷ୍କରତା ଆଦି ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକ। ଏହି ଷଡ଼ରିପୁମାନଙ୍କ ମଧ୍ୟରେ କ୍ରୋଧ ଅତ୍ୟନ୍ତ ଭୟଙ୍କର। ବ୍ଲେଡ଼ର ଦୁଇ ପଟ ଧାର ପରି କ୍ରୋଧର ମଧ୍ୟ ଦୁଇ ଧାର ଅଛି। କ୍ରୋଧ ସୀମା ମଧ୍ୟରେ ରହିଲେ କର୍ମ କରିବାକୁ ପ୍ରେରଣା ଦିଏ, ଶାନ୍ତିରେ ରଖିଥାଏ, ଜୀବନରେ ଆଦର୍ଶ ବ୍ୟକ୍ତିତ୍ୱ ହେବା ପାଇଁ ଚେଷ୍ଟା କରେ। ମନୁଷ୍ୟ କ୍ରୋଧ ବହିର୍ଭୂତ ହେଲେ ଅପଚୟ କରେ, ଅଘଟଣ ସୃଷ୍ଟି କରେ, ମାନସିକ ଚାପର ବଶବର୍ତ୍ତୀ ହୋଇ ନାନା ପ୍ରକାର ଅଘଟଣ ଘଟେଇଥାଏ। କ୍ରୋଧର ଉପଶମ ପାଇଁ ରାଗିଥିବା ଅବସ୍ଥାରେ ଆଇନାରେ ନିଜ ମୁଖ ଦେଖିଲେ କ୍ରୋଧ ଶାନ୍ତ ହୋଇଥାଏ। କ୍ରୋଧ ଅବସ୍ଥାରେ ଥିଲେ ଥଣ୍ଡା ପାନୀୟ ଗ୍ରହଣ କଲେ କ୍ରୋଧ ଶାନ୍ତ ହୋଇଥାଏ। କ୍ରୋଧ କରିଥିଲେ ଅନ୍ୟମାନଙ୍କ ଅପେକ୍ଷା କ୍ରୋଧୀର ଅଧିକ କ୍ଷତି ହୋଇଥାଏ। ଦୈନିକ କଠିନ ପରିଶ୍ରମ କଲେ ଶରୀରରେ ଶକ୍ତି ସଂରକ୍ଷଣ ହୋଇ କ୍ରୋଧ କମିଯାଏ। କ୍ରୋଧକୁ ଶାନ୍ତ କରିବା ପାଇଁ ଦେବାଳୟ ଅଥବା କୌଣସି ନିରାପଦ ସ୍ଥାନକୁ ଚାଲିଯାଇ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ଲକ୍ଷ୍ୟ କରି ଗୋଡ଼ି ପକାଇଲେ, ସାଦା କାଗଜରେ ଗାର ଟାଣିଲେ, କାଗଜ ଚିରିଲେ କିମ୍ବା ତକିଆକୁ ମୁଥ ମାରିଲେ କ୍ରୋଧ ଆପେ ଆପେ କମିଯାଇଥାଏ। କ୍ରୋଧ ଅବସ୍ଥା ଉପୁଜିଲେ ଚିତ୍କାର ନକରି ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କର, କ୍ରୋଧ କମିଯିବ। କ୍ରୋଧ ମନୁଷ୍ୟର ବଡ଼ ଶତ୍ରୁ, ଏହାଠାରୁ ଦୂରେଇ ରୁହନ୍ତୁ। କ୍ରୋଧ ସବୁବେଳେ ମନୁଷ୍ୟକୁ ବିପଦରେ ପକାଇଥାଏ। ଏଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଏହା ହିଁ ଥିଲା କ୍ରୋଧକୁ କେମିତି ନାରୀମାନଙ୍କ କ୍ରୋଧକୁ କିପରି ଶାନ୍ତ କରିବା। ଏସବୁ ଟିପ୍ସ ଯଦି ଆପଣ ଆପ୍ଲାଏ କରିବେ ତ ଆପଣଙ୍କ କ୍ରୋଧ, ଆପଣଙ୍କ କେହି କ୍ଲୋଜ୍ର କ୍ରୋଧ ଆପଣ କଣ୍ଟ୍ରୋଲ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।